ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ପଞ୍ଚାଙ୍ଗକୁ ନେଇ, ତିଥି ନକ୍ଷତ୍ର ବାର ଆଦିକୁ ନେଇ ଅନେକ ପ୍ରକାରର ଜ୍ୟୋତିଷମାନଙ୍କର ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳେ, ଜ୍ୟୋତିର୍ବିଜ୍ଞାନୀମାନଙ୍କର, ଯେଉଁମାନେ ପଞ୍ଜିକା ଉପରେ ବିଶେଷ ଗବେଷଣା କରୁଛନ୍ତି। ଏବଂ ତନ୍ମଧ୍ୟରୁ ଏବେ ଅନ୍ୟ ଗୋଟିଏ ଶଙ୍କା ଉତ୍ପନ୍ନ ହେଇଛି ଯେ ଆଗାମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ, ଯାହାକୁ ପ୍ରତ୍ୟେକଟି ଉତ୍କଳୀୟଙ୍କ ପରିବାରରେ ଶାମ୍ବ ଦଶମୀ ପର୍ବ ଭାବରେ ପାଳନ କରାଯାଇଥାଏ ଏବଂ ଯାହାର ସର୍ବଭାରତୀୟ ସ୍ତରରେ ବିଶେଷ ମହତ୍ତ୍ୱ ରହିଛି, ସେହି ସୂର୍ଯ୍ୟ ଆରାଧନାର, ସୂର୍ଯ୍ୟଙ୍କର ଉପାସନାର, ସର୍ବୋପରି ସୂର୍ଯ୍ୟ ଅର୍ଚ୍ଚନାର ସର୍ବୋତ୍ତମ ପର୍ବକୁ ନେଇ ଆଜିର ବିବାଦ। କ'ଣ ବିବାଦ? ଯେ ଏ ବର୍ଷ 2025 ମସିହା ପାଇଁ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଅର୍ଥାତ୍ ଶାମ୍ବ ଦଶମୀ ପର୍ବଟି ଡିସେମ୍ବର ମାସ 30 ତାରିଖ ଦିନ ପାଳନ କରାଯାଉଛି। କିନ୍ତୁ କେତେକ ମତ ପ୍ରକାଶ କରୁଛନ୍ତି ଜ୍ୟୋତିର୍ବିଜ୍ଞାନୀମାନେ ଅବା ତଥାକଥିତ ଜ୍ୟୋତିଷମାନେ, ବର୍ତ୍ତମାନ ସେମାନେ ସାମାଜିକ ଗଣମାଧ୍ୟମରେ ଯାହାକୁ ନେଇ ବିବାଦ ତିଆରି ହେଇଛି ଯେ ସେଦିନ ଶୁକ୍ଳପକ୍ଷ ଦଶମୀ ମାତ୍ର ସକାଳ 7:30 ପର୍ଯ୍ୟନ୍ତ ରହିଛି, 7:43 ପର୍ଯ୍ୟନ୍ତ। ତାକୁ ନେଇ କିଛି ମତରେ ଭିନ୍ନତା, 7:29, 43, ତାକୁ ନେଇକରି ଭିନ୍ନତା ରହିଛି। ତେଣୁ ସକାଳ 7:30 ପର୍ଯ୍ୟନ୍ତ ଯଦି ଶୁକ୍ଳପକ୍ଷ ଦଶମୀ ରହିଛି, ସାରାଦିନ କେମିତି ଶାମ୍ବ ଦଶମୀ ପର୍ବ ପାଳନ କରାଯିବ? ଏବଂ କେତେକ ମତ କହୁଛନ୍ତି ଯେ ଆପଣ ଯାହା କିଛି ମଧ୍ୟାହ୍ନରେ ସୂର୍ଯ୍ୟଙ୍କର ଅର୍ଚ୍ଚନା କରନ୍ତି, ମଧ୍ୟାହ୍ନରେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତି, ବିଭିନ୍ନ ପ୍ରକାର ଶଙ୍କୁଡ଼ି ଭୋଗ ନିବେଦନ କରନ୍ତି, ତାକୁ ଆପଣ ସକାଳ 7:30 ପୂର୍ବରୁ ହିଁ ପ୍ରଦାନ କରିବେ ନା। ତାହେଲେ ଆପଣ କେବେ ପାଳନ କରିବେ ଆଉ କେମିତି ପାଳନ କରିବେ? ଦର୍ଶକ ବନ୍ଧୁ, ଆପଣ ଜାଣିଥାନ୍ତୁ, ଆମର ଅନେକ ତିଥି ନକ୍ଷତ୍ର ପାଳନର ଏକ ସ୍ୱତନ୍ତ୍ର ବିଧି ରହିଛି। ନିର୍ଣ୍ଣୟ ସିନ୍ଧୁ ଗ୍ରନ୍ଥାନୁସାରେ ଏବଂ ଅନେକ କର୍ମକାଣ୍ଡ ଗ୍ରନ୍ଥାନୁସାରେ କେଉଁ ତିଥି କେତେବେଳେ ପାଳନ ହେବ ତାର ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି। ଏବଂ ତନ୍ମଧ୍ୟରୁ ସୂର୍ଯ୍ୟଙ୍କର ଆରାଧନାର, ଭଗବାନ ସୂର୍ଯ୍ୟ ନାରାୟଣ ଯେ ସକଳ ଶକ୍ତିର ମୂଳ ଏବଂ ଏକମାତ୍ର ଆଧାର କେନ୍ଦ୍ରବିନ୍ଦୁ, ଯାହାଙ୍କର ଅନୁଗ୍ରହ ହେଲେ ସଂସାର ରହିପାରିବ, ସ୍ଥିତି ଧାରଣ କରିପାରିବ ଏବଂ ଯିଏ ଚାହିଁଲେ ସଂସାରକୁ ସଂହାରକୁ ନେଇଯିବେ। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ। ଯିଏ ଜଗତର ପ୍ରସୂତି ମାନେ ଉତ୍ପନ୍ନ ହେବା, ସ୍ଥିତି ମାନେ ଧାରିତ ହେବା, ଆଉ ନାଶର ଏକମାତ୍ର ହେତୁ। ଆଉ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମ ନମଃ। ଯିଏ ଏକାବେଳେ ବିରଞ୍ଚି ମାନେ ବ୍ରହ୍ମାଙ୍କ ଭାବରେ ସଂସାରକୁ ସର୍ଜନ କରନ୍ତି, ନାରାୟଣ ହିଁ ସଂସାରର ପାଳନ କରନ୍ତି, ଆଉ ଶଙ୍କର ହିଁ ସଂସାରକୁ ପ୍ରଳୟାଭିମୁଖୀ କରେଇ ଦିଅନ୍ତି, ସେଇ ତ୍ରିଶକ୍ତି ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଆଉ ତାଙ୍କର ଅର୍ଚ୍ଚନାର ସ୍ୱତନ୍ତ୍ର ତିଥି ହେଉଛନ୍ତି ଶାମ୍ବ ଦଶମୀ ତିଥି। ଆପଣମାନେ ସମସ୍ତେ ଜାଣନ୍ତି, ତେଣୁ ସୂର୍ଯ୍ୟନାରାୟଣ ସବୁବେଳେ ତ୍ରିକାଳ ଅର୍ଚ୍ଚନକୁ ଗ୍ରହଣ କରନ୍ତି। ଆମେ ତିନି ତିନି ସୂର୍ଯ୍ୟଙ୍କୁ ସବୁବେଳେ ସନ୍ଦର୍ଶନ କରୁ, ବାଳ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଏବଂ ଅପରାହ୍ନ ସୂର୍ଯ୍ୟ, ଯାହାଙ୍କୁ ବର୍ଣ୍ଣନା କରାଯାଇଛନ୍ତି। ଏଥିପାଇଁ ସେ ତ୍ରିସୂର୍ଯ୍ୟର ଆରାଧନା, ଆମେ ଯେଉଁ ତ୍ରିତତ୍ତ୍ୱକୁ ବର୍ଣ୍ଣନା କଲୁ, ଯିଏ ନିଜେ ବ୍ରହ୍ମା ହିଁ ସଂସାରକୁ ସର୍ଜନ କରନ୍ତି, ନାରାୟଣ ହିଁ ପାଳନ କରନ୍ତି, ଶିବ ହେଇକରି ସଂସାରକୁ ସଂଗ୍ରାଭିମୁଖୀ କରନ୍ତି, ସଂହାର କରିଦିଅନ୍ତି, ପ୍ରଳୟ ରଚନା କରିଦିଅନ୍ତି। ତେଣୁ ତ୍ରିତତ୍ତ୍ୱର ଏକତ୍ର ସମାହାର ତାଙ୍କ ଶ୍ରୀଅଙ୍ଗରେ ରହିଛି। ଆମେ ଏଥିପାଇଁ ଶାମ୍ବ ଦଶମୀ ଦିନ ତିନି ତିନି ସୂର୍ଯ୍ୟଙ୍କ ଆରାଧନା କରୁ। ପ୍ରଥମେ ବାଳ ସୂର୍ଯ୍ୟଙ୍କ ଆରାଧନା, ଦ୍ୱିତୀୟରେ ମଧ୍ୟାହ୍ନ ସୂର୍ଯ୍ୟଙ୍କର ଏବଂ ଶେଷରେ ଅସ୍ତଗାମୀ ସୂର୍ଯ୍ୟଙ୍କ ଆରାଧନା। ଆହା, ଇ ମଧ୍ୟ ଜୀବନର ତିନି ଗୋଟି ଅବସ୍ଥା, ବାଳକା ଅବସ୍ଥା, ଯୌବନାବସ୍ଥା ଏବଂ ବୃଦ୍ଧାବସ୍ଥା। ସତରେ ଏ ତ୍ରିତତ୍ତ୍ୱ ସମନ୍ୱିତ ସତ୍ୱ ରଜ ଗୁଣ ତ୍ରିଗୁଣକୁ ଯେ ଆଧାର କରିକି ବିଳାସ କରୁଛନ୍ତି ଏବଂ ଏ ତ୍ରିଲୋକର ଯେ ଇଷ୍ଟ ଦେବତା ପଞ୍ଚଦେବ ମଧ୍ୟରୁ ଅନ୍ୟତମ ସୂର୍ଯ୍ୟ ନାରାୟଣଙ୍କ ଆରାଧନାର ସ୍ୱତନ୍ତ୍ର ତିଥି ହେଉଛି ଶାମ୍ବ ଦଶମୀ। ତାହେଲେ କେବେ ପାଳନ କରିବେ? ସେହିଦିନ ଡିସେମ୍ବର ମାସ 30 ତାରିଖ ଦିନ 2025 ମସିହାରେ, ଯେଣୁ ସୂର୍ଯ୍ୟୋଦୟ ସମୟକୁ ଶୁକ୍ଳପକ୍ଷ ଦଶମୀ ରହୁଛନ୍ତି ଏବଂ ଏହା ଉଦୟକାଳୀନ ପର୍ବ। ଯଦି ସୂର୍ଯ୍ୟୋଦୟ ସମୟରେ ଶୁକ୍ଳପକ୍ଷ ଦଶମୀ ରହିବେ, ତେବେ ଆପଣ ସମ୍ପୂର୍ଣ୍ଣ ଦିନକୁ ଶୁକ୍ଳପକ୍ଷ ଦଶମୀ ଭାବରେ ପାଳନ କରିବେ। ସକାଳ 7:30 ପର୍ଯ୍ୟନ୍ତ ଦଶମୀ ଅଛି ବୋଲି ତାପରେ ଏକାଦଶୀ ଆସିଯିବ ଏବଂ ଆପଣ ଦଶମୀ ପର୍ବ ପାଳନ କରିପାରିବେ ନାହିଁ, ସେ ପ୍ରକାର କୌଣସି ବିଧାନ ନାହିଁ। ନା କାହିଁ ନା ଉଦୟକାଳୀନ ପର୍ବ, ଯେଣୁ ସୂର୍ଯ୍ୟୋଦୟକୁ ଦଶମୀ ଅଛି, ସମ୍ପୂର୍ଣ୍ଣ ଦିନ ଦଶମୀ ଭୋଗ ହେବ। ତେବେ ଆମେ 30 ତାରିଖ ଦିନ ସମ୍ପୂର୍ଣ୍ଣ ଦିନକୁ ଶାମ୍ବ ଦଶମୀ ଉତ୍ସବ ଭାବରେ ପାଳନ କରିବା ଏବଂ ସୂର୍ଯ୍ୟ ନାରାୟଣଙ୍କର ଅର୍ଚ୍ଚନା କରିବା। ଏଥିରେ ଦୁଇ ମତ ହୁଅନ୍ତୁ ନାହିଁ। ଆଉ ମା ମାନେ ଅନେକ ଭାବରେ ଆମକୁ ପ୍ରଶ୍ନ କରିଥିଲେ, ଯେହେତୁ ସକାଳ 7:45 ପରେ ଆଉ ଦଶମୀ ତିଥି ନାହାନ୍ତି, ଆମେ କ'ଣ ସମ୍ପୂର୍ଣ୍ଣ ଶାମ୍ବ ଦଶମୀ ପୂଜା 7:45 ପୂର୍ବରୁ ସାରିଦେବୁ? ନାହିଁ ଆଜ୍ଞା, ଯେହେତୁ ଏହା ଉଦୟକାଳୀନ ପର୍ବ, ସମ୍ପୂର୍ଣ୍ଣ ଦିନ ଦଶମୀ ଭୋଗ ହେବ। ଆପଣ ଯେମିତି ପ୍ରତିବର୍ଷ ସୂର୍ଯ୍ୟଙ୍କର ତ୍ରିକାଳ ଅର୍ଚ୍ଚନ କ୍ରମରେ ତିନି ଗୋଟି ସମୟରେ, ତିନି ଗୋଟି ସନ୍ଧିକ୍ଷଣରେ ତ୍ରିସୂର୍ଯ୍ୟଙ୍କ ଆରାଧନା କରନ୍ତି, ବାଳ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟଙ୍କର, ସେମିତି ଏହି ବର୍ଷ ମଧ୍ୟ ସମାନ ସନ୍ଧିକ୍ଷଣ ସମୟରେ ହିଁ ତ୍ରିସୂର୍ଯ୍ୟଙ୍କ ଆରାଧନା କରିବେ। ପ୍ରଥମେ ବାଳ ସୂର୍ଯ୍ୟଙ୍କ ଆରାଧନା। ଦର୍ଶକ ବନ୍ଧୁ, ଆପଣ ଜାଣିଥାନ୍ତୁ କେମିତି ଆପଣ ଶାମ୍ବ ଦଶମୀରେ ପୂଜା କରିବେ ସୂର୍ଯ୍ୟ ନାରାୟଣଙ୍କର, କେମିତି ଖୁସି ହୁଅନ୍ତି ଭଗବାନ ସୂର୍ଯ୍ୟ ନାରାୟଣ ନା ନମସ୍କାର ପ୍ରିୟ ଭାନୁ। ନମସ୍କାରକୁ ଭଲ ପାଆନ୍ତି ନା? ଏଭଳି ଦେବତା ଆପଣ ଦେଖିଛନ୍ତି? ଖାଲି ନମସ୍କାର କରିଦେଲେ ଖୁସି ହେଇଯିବେ ଆପଣଙ୍କ ଉପରେ। ଆଜି ମଧ୍ୟ ସୂର୍ଯ୍ୟ ନମସ୍କାରର ସ୍ୱତନ୍ତ୍ରତା ରହିଛି। ଆପଣଙ୍କ ଦେହରେ ଯେତେ ପ୍ରକାର ରୋଗ ବ୍ୟାଧି ଆଧି ଉପାଧି ସମନ୍ୱିତ ହେଇକି ରହିଛି, ଯଦି ସୂର୍ଯ୍ୟଙ୍କୁ ନମସ୍କାର କରିବେ ତାହା ଦୂରୀଭୂତ ହେଇଯିବ। ନମସ୍କାର ପ୍ରିୟ ଭାନୁ। ଏତେ ସରଳିଆ ଦେବତା କାହାନ୍ତି ଆଜ୍ଞା? ନାରାୟଣଙ୍କ ସେବା ପାଇଁ ଆପଣଙ୍କୁ ବସ୍ତୁର ଆବଶ୍ୟକତା ରହିଛି, ଶିବଙ୍କର ସେବା ପାଇଁ ଜଳର ଆବଶ୍ୟକତା ରହିଛି, ଗଣେଶଙ୍କର ସେବା ପାଇଁ ମୋଦକ ଲଡ଼ୁର ଆବଶ୍ୟକତା ରହିଛି, ଦେବୀଙ୍କର ଅର୍ଚ୍ଚନା ପାଇଁ ପୁଷ୍ପର ଆବଶ୍ୟକତା ରହିଛି, କୁଙ୍କୁମର ଆବଶ୍ୟକତା ରହିଛି। ନାରାୟଣଙ୍କର, ସୂର୍ଯ୍ୟ ନାରାୟଣଙ୍କର ନମସ୍କାର ପ୍ରିୟ ଭାନୁ, ହାଜୁଡ଼ି ନମସ୍କାର କରିଦେବେ, ସୂର୍ଯ୍ୟ ସନ୍ତୁଷ୍ଟ ହେଇଯିବେ। ଆଉ ଏ ସକଳ ଶକ୍ତିର ସମନ୍ୱିତ ସ୍ୱରୂପ। କେମିତି ପୂଜା କରିବେ ନା ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଅରୁଣୋଦୟ ହୁଏ ନା, କାହିଁକି ନା ସୂର୍ଯ୍ୟଙ୍କ ରଥର ସାରଥି ହେଉଛନ୍ତି ଅରୁଣ। ଅରୁଣ ଆଗରେ ବସିଥାନ୍ତି, ପଛରେ ସୂର୍ଯ୍ୟ ନାରାୟଣ ରଥର ରଥୀ ଭାବରେ ବସିଥାନ୍ତି। ଯେତେବେଳେ ଆପଣ ଦୂରରୁ ଦେଖନ୍ତି ଗୋଟେ ରଥଟା ଚାଲି ଚାଲି ଆସୁଛି, ପ୍ରଥମେ କାହାକୁ ଦେଖନ୍ତି? ସାରଥୀ ଡ୍ରାଇଭରକୁ ଦେଖନ୍ତି ନା। ସେମିତି ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ଆବିର୍ଭୂତ ହୁଅନ୍ତି, ଉଦୟ ହୁଅନ୍ତି, ପ୍ରଥମେ ଅରୁଣଙ୍କର ଉଦୟ ହୁଏ। ଆମେ ଆଗ ଅରୁଣଙ୍କୁ ଦର୍ଶନ କରୁ। ସେଥିପାଇଁ ବାଳ ସୂର୍ଯ୍ୟଙ୍କର ବର୍ଣ୍ଣ ହେଉଛନ୍ତି ଅରୁଣ ବର୍ଣ୍ଣ। ତେଣୁ ଯେତେବେଳେ ଅରୁଣୋଦୟ ହେଉଥିବ, ଅର୍ଥାତ୍ ସୂର୍ଯ୍ୟୋଦୟର ଗୋଟିଏ କ୍ଷଣ ପୂର୍ବରୁ ସମ୍ପୂର୍ଣ୍ଣ ପୂର୍ବାକାଶ ଅରୁଣିମାରେ ରକ୍ତିମ ଆଭାରେ ବିକୀର୍ଣ୍ଣ ହେଇକି ଥିବ, ସେଇ ସମୟରେ ଆପଣ ବାଳ ସୂର୍ଯ୍ୟଙ୍କ ଆରାଧନା କରିବେ ନା କ'ଣ କରିବେ? ଯାହା ଘରେ ଯେଉଁ ପ୍ରକାର ବିଧି ରହିଛି, ଯଦି ଚ ଷୋଳଶାସିନୀ ଶ୍ରୀକ୍ଷେତ୍ରର ମୁକ୍ତିମଣ୍ଡପ ବ୍ରାହ୍ମଣମାନଙ୍କ ଘରେ ସୂର୍ଯ୍ୟ ଯନ୍ତ୍ର ନିର୍ମାଣ ପୂର୍ବକ ବିନ୍ଦୁଠୁ ଆରମ୍ଭ କରି ଦ୍ୱିବୃତ ପର୍ଯ୍ୟନ୍ତ ଯେମିତି ସୂର୍ଯ୍ୟ ଯନ୍ତ୍ର ନିର୍ମାଣ ବିଧି ରହିଛି, ଯନ୍ତ୍ର ତିଆରି କରି ସୂର୍ଯ୍ୟ ଆରାଧନା କରିପାରିବେ। ଯଦି ତା ନ କରିପାରୁଛନ୍ତି, ବାଳ ସୂର୍ଯ୍ୟଙ୍କୁ ଜଳଦାନ କରିବେ। କେମିତି ଜଳଦାନ କରିବେ? ତାମ୍ରପାତ୍ର ଅବା ପିତ୍ତଳ କାଂସ୍ୟ ପାତ୍ରରେ ଅବା ରୌପ୍ୟ ବା ସୁବର୍ଣ୍ଣ ପାତ୍ର, ଯାହା ଆପଣଙ୍କ ଘରେ ବ୍ୟବସ୍ଥା ରହିଛି, କିଛି ନହେଲେ ମଧ୍ୟ ଆଞ୍ଜୁଳିରେ, କରାଞ୍ଜୁଳିରେ ଆପଣ ଜଳ ପ୍ରଦାନ କରିବେ। କେମିତି? ଏ ଦୁଇଟା ଯାକ ବୁଢ଼ା ଆଙ୍ଗୁଠି ସ୍ପର୍ଶ ହେବନି। ଆଉ ସୂର୍ଯ୍ୟ ନାରାୟଣଙ୍କୁ ମନେ ମନେ ସୁବର୍ଣ୍ଣନା କରିବେ, ପ୍ରଭୁ ଆପଣ ସକଳ ଶକ୍ତିର ଆଧାର, ମୋ ଦେହର ଲଗ୍ନର ଆପଣ ଏକମାତ୍ର ଇଷ୍ଟ ଦେବତା, ମୋ ଶରୀରକୁ ଶୁଦ୍ଧ ରଖନ୍ତୁ, ମୋର ଆତ୍ମା ବୁଦ୍ଧି ମନ ସର୍ବୋପରି ଚିତ୍ତ ଅହଙ୍କାରକୁ ଆପଣ ନିୟନ୍ତ୍ରିତ କରନ୍ତୁ ପ୍ରଭୁ, ମୋ ମନରେ କୌଣସି ବିକାର ନ ଆସୁ, ପ୍ରାର୍ଥନା କରି। ଏବଂ ବାଳ ସୂର୍ଯ୍ୟଙ୍କୁ ଆପଣ ନାଲି ପୁଷ୍ପ, ଜବା ପୁଷ୍ପ ମାନେ ମନ୍ଦାର ପୁଷ୍ପ, ଯେଣୁ ସୂର୍ଯ୍ୟଙ୍କର ବର୍ଣ୍ଣ ହେଉଛନ୍ତି ରକ୍ତିମ, ତାଙ୍କୁ ନାଲିଆ ରଙ୍ଗର ପୁଷ୍ପ ପ୍ରଥମେ ଜଳଦାନ କରିବେ, ନମସ୍କାର କରିବେ ଏବଂ ତାପରେ ସୂର୍ଯ୍ୟୋଦୟ ହେବା ମାତ୍ରକେ ନାଲି ରଙ୍ଗର ମନ୍ଦାର ଫୁଲ ସମର୍ପଣ କରିବେ ବାଳ ସୂର୍ଯ୍ୟଙ୍କୁ ସନ୍ଦର୍ଶନ କରି ଏବଂ ତା ସହିତ ବାଳ ଭୋଗ, ଯେକୌଣସି ଫଳ ହୁଅନ୍ତୁ, ଖଇ ଉଖୁଡ଼ା ହୁଅନ୍ତୁ, ଚଣା ମଟର ହୁଅନ୍ତୁ, ଆପଣ ତାଙ୍କୁ ସମର୍ପଣ କରିପାରିବେ, ଯାହାର ଯାହା ସାଧ୍ୟ, ଯାହାର ଯାହା ସାମର୍ଥ୍ୟ। ଏବଂ କେତେକ ମଧ୍ୟାହ୍ନ ସମୟରେ ପିଠା ମିଠା କରିକି ପୂଜା କରନ୍ତି, ଆଉ କେତେକ ସୂର୍ଯ୍ୟୋଦୟ ପୂର୍ବରୁ ପିଷ୍ଟକ ପ୍ରସ୍ତୁତ କରିଥାନ୍ତି, ବାଳଭୋଗ ନିଶଙ୍କୁଡ଼ି ଭୋଗ ଭାବରେ ତାକୁ ସମର୍ପଣ କରନ୍ତି, ତା ମଧ୍ୟ ଗ୍ରହଣୀୟ ନା। ତାପରେ ମଧ୍ୟାହ୍ନ ସୂର୍ଯ୍ୟଙ୍କର ଅର୍ଚ୍ଚନା, ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ସନ୍ଧିକ୍ଷଣରେ ପ୍ରାତଃ କାଳ ଯାଉଥିବ, ଅପରାହ୍ନ ଆସୁଥିବ, ଏଇ ଯେଉଁ ମଝି କ୍ଷଣଟା, ମଧ୍ୟାହ୍ନ ସମୟଟା, ସୂର୍ଯ୍ୟ ନାରାୟଣ ମୁଣ୍ଡ ଉପରେ ଥିବେ, ଆପଣ ସୂର୍ଯ୍ୟଙ୍କର ବିଚିତ୍ର ଅର୍ଚ୍ଚନ କରିବେ। ଆପଣଙ୍କ ଘରେ ଯାହା ଶଙ୍କୁଡ଼ି ଭୋଗ ପ୍ରସ୍ତୁତ ହେଇଥିବ, କେତେକ ଘରେ ଖେଚେଡ଼ି, ଗରମ ଗରମ ଖେଚେଡ଼ି, ତା ସହିତ ଡାଲମା ଡାଲି ଏବଂ ଘଡ଼ ଘଡ଼ ଘାଣ୍ଟ ତରକାରୀ ହେଇଥିବ, ରସା ହେଇଥିବ ଏବଂ ତତ୍ସହିତ ପିଠା ମିଠା କ୍ଷୀରି ଯାହା ଆପଣଙ୍କ ମା ମାନେ ପ୍ରସ୍ତୁତ କରିଥିବେ। ଏବଂ ଜାଣିଛନ୍ତି, ପ୍ରତି ପିଲାଙ୍କ ପାଇଁ ମା ମାନେ ଯାଚିଥାନ୍ତି, ଆହା ମା ତ ବାତ୍ସଲ୍ୟମୟୀ ନା, ମୋ ପିଲାଟା ଖନଉଛି, କଥା କହିପାରୁନି, ପ୍ରଭୁ ମୁଁ ଚଣା ଅର୍ପଣ କରୁଛି, ମୋ ପିଲା ଚଣା ଭଳିଆ କଥା କହିବ। ଆଜି ମଧ୍ୟ ପରମ୍ପରା ରହିଛି, ଶାମ୍ବ ଦଶମୀ ଦିନ ଯେଉଁ ପିଲାମାନେ ଭଲ ଭାବରେ କଥା କହିପାରନ୍ତିନି, ଷ୍ଟାମରିଂ କରନ୍ତି, ଏଫାଜିଆ ଥାଏ, ବ୍ରୋକାସ୍ କି ୱେର୍ନିକେଜ୍ ଏଫାଜିଆ, କଥାର ସ୍ପଷ୍ଟତ୍ୱ ନଥାଏ, ବାକ୍ ବିଳାସ ନଥାଏ, ବାଗ୍ଜାଲମ ତିଆରି କରିପାରନ୍ତି ନାହିଁ, ଏ ବକ୍ତୃତ୍ୱର ବିଳାସ ହେଉନଥାଏ, ସେମାନଙ୍କର ମା ମାନେ ଯେଉଁମାନେ କଥା ସ୍ପଷ୍ଟ ଭାବରେ ନ କହିପାରନ୍ତି, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଚଣା ଅର୍ପଣ କରନ୍ତି ନା କାହିଁ, ଯେମିତି ଆମର ଓଡ଼ିଆରେ କଥା ଅଛି ନା, ଚଣା ଭଳିଆ କଥା କହୁଛି, ପ୍ରତ୍ୟେକ ଚଣା ବାଟି ଭଳିଆ କଥା ବାହାରିବ, କଥାରେ ଆଉ ବିଘ୍ନ ରହିବନି। ସେଥିପାଇଁ ଚଣା ଅର୍ପଣର ବିଧାନ ରହିଛି। ଯାହାର ଥଣ୍ଡାଜନିତ ରୋଗ ସବୁବେଳେ ଲାଗି ରହୁଥିବ, ଥଣ୍ଡା ଜ୍ୱର ଭଲ ହେଉନଥିବ, ତା ପାଇଁ ମା ମାନେ ବିଭିନ୍ନ ମିଠା ଭୋଗ କରନ୍ତି, ଛେନା ଗଜାଠୁ ଆରମ୍ଭ କରି ଛେନାପୋଡ଼ ପର୍ଯ୍ୟନ୍ତ। ଯେଉଁ ପିଲାମାନଙ୍କର ଶ୍ୱାସ ରୋଗ ଲାଗି ରହୁଥିବ ସବୁବେଳେ, ତାଙ୍କ ପାଇଁ ଦହି ଅର୍ପଣ କରିବାର ବିଧି ରହିଛି। ଏମିତି ଅନେକ ବିଧି ବର୍ଣ୍ଣନା କରାଯାଇଛି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଚ୍ଚନା ସମୟରେ ଏବଂ ତା ମଧ୍ୟାହ୍ନ ସମୟରେ ଲାଗି ହେବ। ପିଲାଙ୍କ ପାଇଁ ଯାହା କିଛି ଯାଚିବାର ବ୍ୟବସ୍ଥା ଥିବ ମା ମାନେ କରିଥାନ୍ତି, ଚଣା ହଉ, ଦହି ହଉ, ସାକର ହଉ ଅବା କେତେକ ଛେନା ଗଜା ହଉ। ମା ମାନେ ଆଜୀବନ ସୂର୍ଯ୍ୟ ନାରାୟଣଙ୍କ ଆରାଧନା ସମୟରେ ମଧ୍ୟାହ୍ନ ସମୟରେ ଘଡ଼ ଘଡ଼ ଘାଣ୍ଟ ତରକାରୀ, ଖେଚଡ଼ି, ଡାଲମା ସହିତ ତାକୁ ହିଁ ସମର୍ପଣ କରନ୍ତି। ପ୍ରଭୁ, ଆପଣଙ୍କୁ ଆଜି ଗୋଟେ ଦିନ ଆମେ ଅର୍ଚ୍ଚନା କରୁ, ଯେମିତି ଆପଣ ଶାମ୍ବଙ୍କୁ ଦୁରାରୋଗ୍ୟ ଗଳିତ କୁଷ୍ଠରୁ ମୁକ୍ତି ପ୍ରଦାନ କରିଥିଲେ, ସେମିତି ମୋ ପିଲାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ଛତ୍ର ଛାୟା ଲାଭ ହେବ। ଏବଂ ତୃତୀୟରେ, ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ଅସ୍ତଗାମୀ ହେଉଥିବେ, ସେହି ସମୟରେ ଯେମିତି ଦୁଇ ଗୋଟି ଧୂପରେ ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରୁଥିବେ, ସେମିତି ସନ୍ଧ୍ୟା ସମୟରେ ମଧ୍ୟ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ବିଦାକି ଦେବା ସମୟରେ ବୁଢ଼ା ଚକୁଳି ଏବଂ ତତ୍ସହିତ ଅଟକାଳି। ଅଟକାଳି ମାନେ ଚାଉଳ ଚୁନା କ୍ଷୀରି ଯେମିତି ତିଆରି କରାଯାଇଥାଏ ନଡ଼ିଆ ଖଣ୍ଡ ପକେଇକିରି, ଅଟକାଳି ଏବଂ ବୁଢ଼ା ଚକୁଳି, ଯାହା ଘରେ ଯାହା ପରମ୍ପରା ରହିଛି ତାକୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନିବେଦନ କରିବେ। ଏ ତିନି ଗୋଟି ବିଧିରେ ଏବଂ ତତ୍ସହିତ ବଜ୍ର ମହାକାଳୀଙ୍କର ମଧ୍ୟ ପୂଜା କରାଯାଇଥାଏ। ପୁରୀ ଷୋଳଶାସନରେ ଆମେ ଶୁଣିଛୁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବା ସମୟରେ। ଏ ତିନି ଗୋଟି ସମୟରେ, ତିନି ଗୋଟି ଲଗ୍ନରେ, ତିନି ଗୋଟି ସନ୍ଧି ମୁହୂର୍ତ୍ତରେ ଯଦି ଆପଣ ସୂର୍ଯ୍ୟଙ୍କର ତ୍ରିରୂପର ଆରାଧନା କରିବେ, ନିଶ୍ଚିତ ଭାବରେ ଭଗବାନ ସୂର୍ଯ୍ୟ ନାରାୟଣ ବରଦ ହେଇଯିବେ। ଏବଂ ବିଶ୍ୱାସ କରନ୍ତୁ, ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କରିବା ନିମନ୍ତେ ପ୍ରଚେଷ୍ଟିତ ହେଲେ ଏବଂ ତତ୍ପୂର୍ବରୁ ସ୍ୱୟଂ ମହର୍ଷି ଅଗସ୍ତ୍ୟ ନିଜେ ରାମଚନ୍ଦ୍ରଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରଦାନ କରିଥିଲେ, ଯେଉଁ ସ୍ତୋତ୍ରକୁ ପାଠ କରିବା ମାତ୍ରକେ ଭଗବାନ ସୂର୍ଯ୍ୟ ନାରାୟଣ ସନ୍ତୁଷ୍ଟ ହେଇଯାଆନ୍ତି। ଆପଣ ଶାମ୍ବ ଦଶମୀ ତିଥିରେ ଗୀତା ପ୍ରେସ୍ ଦ୍ୱାରା ପରିପ୍ରକାଶ ହେଇଥିବା ଆଦିତ୍ୟ ହୃଦୟ ସ୍ତୋତ୍ର, ଯାହା ପ୍ରତ୍ୟେକ ଗୀତା ପ୍ରେସ୍ର ବହି ଦୋକାନରେ ମିଳିବ ଅବା ଆପଣ ତାକୁ ଇଣ୍ଟରନେଟ୍ ମାଧ୍ୟମରେ ଗୁଗୁଲରୁ ଡାଉନଲୋଡ଼ କରି PDF ମାଧ୍ୟମରେ ପାଠ କରିପାରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ତାକୁ ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ ନିକଟରେ ପାଠ କରନ୍ତୁ ଏବଂ ଅତି କମରେ ସୂର୍ଯ୍ୟନାରାୟଣଙ୍କୁ 21 ଥର ନମସ୍କାର କରନ୍ତୁ, ପ୍ରଣିପାତ କରନ୍ତୁ, ଭିନ୍ନ ଭିନ୍ନ ନାମକୁ ଉଚ୍ଚାରଣ କରି ସୂର୍ଯ୍ୟାୟ ନମଃ, ମାର୍ତ୍ତଣ୍ଡାୟ ନମଃ, ଆଦିତ୍ୟାୟ ନମଃ ଆଦି ଭିନ୍ନ ଭିନ୍ନ ନାମକୁ ଉଚ୍ଚାରଣ ପୂର୍ବକ। ଆଉ ଦେଖିବେ ଆପଣଙ୍କ ଶରୀର ଶୁଦ୍ଧ ରହିବ। ଯେମିତି ସୂର୍ଯ୍ୟନାରାୟଣଙ୍କ ଶ୍ରୀଅଙ୍ଗରେ ତେଜ ରହିଛି, ତେଜପୂର୍ଣ୍ଣ ଶରୀର, ଆପଣଙ୍କ ଦେହରେ ତେଜ ଆସିଯିବ ଆଜ୍ଞା। ଏ କ୍ରିମ୍ ପାଉଡ଼ର ମେକଅପ୍ ଲଗେଇଲେ ଦେହରେ କେବେ ତେଜ ଆସେନି, ତେଜ ଭିତରୁ ବାହାରେ ଆଜ୍ଞା, ବାହାରେ ନଥାଏ। ଆଉ ତେଜର ସମଗ୍ର ତେଜ ପୁଞ୍ଜରେ ଏକମାତ୍ର ଭଣ୍ଡାର ସୂର୍ଯ୍ୟ ନାରାୟଣ, ତାଙ୍କରି ଆରାଧନା କରନ୍ତୁ। ଆଉ ଆଗାମୀ ଡିସେମ୍ବର 30 ତାରିଖ ଦିନ ସୂର୍ଯ୍ୟ ଆରାଧନାରେ ନିଜର ମନକୁ ନିମଗ୍ନ ରଖନ୍ତୁ। ଏହି ଭାବ ସହିତ ସୂର୍ଯ୍ୟ ନାରାୟଣଙ୍କର ଚରଣ କମଳ ଆଜି ମଧ୍ୟ ଭାରତବର୍ଷର ଅଦ୍ୱିତୀୟ ସୌରପୀଠ ଭାବରେ ଯେ ପ୍ରକୀର୍ତ୍ତିତ, ଓଡ଼ିଶାର ଦୁଇ ଗୋଟି ପ୍ରମୁଖ ସ୍ଥାନ କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ବୁଗୁଡ଼ା ଗଞ୍ଜାମ ଜିଲ୍ଲାର ବିରଞ୍ଚି ନାରାୟଣ ମନ୍ଦିର, ସେଠି ମଧ୍ୟ ସୂର୍ଯ୍ୟଙ୍କର ବିଶେଷ ସ୍ତବ ସ୍ତୁତି ଏବଂ ଅର୍ଚ୍ଚନା ଦେଖିବାକୁ ମିଳେ ଶାମ୍ବ ଦଶମୀ ତିଥିରେ। ସୌର ରଥ ବାହାରେ କୋଣାର୍କରେ, ଯଦିଚ ଶ୍ରୀକ୍ଷେତ୍ରରେ ସୌର ଗୁଣ୍ଡିଚା ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ପାଳନ କରାଯାଏ, କିନ୍ତୁ ଶାମ୍ବ ଦଶମୀ ଦିନ ବିଶେଷ ଭାବରେ ସୂର୍ଯ୍ୟ ଉପାସନାର ମହତ୍ତ୍ୱ ରହିଛି। ଭଗବାନ କୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ର ଶାମ୍ବ ଦୁରାରୋଗ୍ୟ ଗଳିତ କୁଷ୍ଠରେ ପୀଡ଼ିତ ହୋଇଥିଲେ ମଧ୍ୟ କୋଣାର୍କରେ ସୂର୍ଯ୍ୟଙ୍କର ଅର୍ଚ୍ଚନା କରି ସେ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସେମିତି ଆମର ମନକୁ ମଧ୍ୟ କୁଷ୍ଠଗ୍ରାସ କରିଛି ନା। କେମିତି କୁଷ୍ଠ? ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେମିତି କୁଷ୍ଠ ରୋଗଟି ଶରୀରକୁ ଗଳିତ କରିଦିଏ, କ୍ଷାଳିତ କରିଦିଏ, ନଷ୍ଟ କରିଦିଏ, କ୍ଷୟ କରିଦିଏ, ଆମ ମନକୁ କ୍ଷୟ କରିଦେଇଛି। ଆସନ୍ତୁ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରିବା, ତାଙ୍କ କୃପା ତେଜ ବଳରେ ତାକୁ ପୁଷ୍ଟ କରିବେ, ଆଉ ସେ ମନ ଯାଇ ମନମୋହନଙ୍କର ଚରଣ କମଳରେ ବସିଯିବ। ଏଇ ଭାବ ସହିତ ସୂର୍ଯ୍ୟନାରାୟଣଙ୍କୁ ଆଉ ଥରେ ପ୍ରଣିପାତ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆପଣ କୃପା କରନ୍ତୁ ଆଉ ଆପଣଙ୍କର ଅନୁଗ୍ରହକୁ ନିମିତ୍ତ କରି ଆମର ଶରୀର ସୁସ୍ଥ ରହୁ ଏବଂ ସମଗ୍ର ସଂସାର ସୁସ୍ଥତା ବାତାବରଣରେ ଗତିଶୀଳ ହଉ। ଏତିକି ଆପଣଙ୍କ ଚରଣ ଅରବିନ୍ଦରେ ଅଳିମଣିମା। ଜୟ ଜଗନ୍ନାଥ।